ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଶରୀର ହେଲା ମାତ୍ରକେ ଆମ ଶରୀରରେ ଅନେକ ରୋଗ ମଧ୍ୟ ରହିଥାଏ। ସେଥିମଧ୍ୟରୁ ଏମିତି କିଛି ରୋଗ ଥାଏ ଯାହାକି ଆମ ପାଇଁ ଅସାଧ୍ୟ, ଆଉ ଏମିତି କିଛି ରୋଗ ଥାଏ ଯାହାକି ଆମ ପାଇଁ ସୁସାଧ୍ୟ। ଅର୍ଥାତ୍ ଏମିତି କିଛି ରୋଗ ଅଛି ଯାହାକୁ ଆମେ ଅତି ସହଜରେ ଚିକିତ୍ସା କରିପାରିବା, ଆଉ ଏମିତି କିଛି ରୋଗ ଅଛି ଯାହାକୁ ଆମେ ଚାହିଁଲେ ମଧ୍ୟ ଚିକିତ୍ସା କରିପାରିବା ନାହିଁ। ତା ଛଡ଼ା ଆପଣମାନେ ଦେଖିଥିବେ, ଆଜିକାଲି ଏମିତି ଅନେକ ପୁରୁଷ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ସ୍କିନ୍ ଇନଫେକ୍ସନ୍ ହୋଇଥାଏ। ଦେଖନ୍ତୁ, ଏହି ସ୍କିନ୍ ଇନଫେକ୍ସନ୍ ବିଭିନ୍ନ କାରଣ ଜନିତ ହୋଇଥାଏ। ତେଣୁ ଆମେ ସେସବୁ ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। କେବଳ ଆମେ ସ୍କିନ୍ ଇନଫେକ୍ସନ୍ର ଔଷଧୀୟ ପ୍ରୟୋଗ ବିଧି ଜାଣିବା ଆବଶ୍ୟକ। ହୁଏତ ଆପଣମାନଙ୍କର ଯେକୌଣସି କାରଣ ଜନିତ ସ୍କିନ୍ ଇନଫେକ୍ସନ୍ ହୋଇଥାଉ, ଯଦି ଆପଣମାନେ ଏହି ପ୍ରୟୋଗ କରିବେ ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିବାକୁ ଯାଉଛି, ତାହେଲେ ଆପଣମାନଙ୍କର ସେହି ସ୍କିନ୍ ଇନଫେକ୍ସନ୍ ସବୁଦିନ ପାଇଁ ଛାଡ଼ିଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଆୟୁର୍ବେଦିକ ଗଛ ଲତା ବିଷୟରେ ସବୁବେଳେ ଭିଡ଼ିଓ ମାଧ୍ୟମରେ କୁହାଯାଇଥାଏ, ଯାହାକି ଆପଣମାନେ ସେସବୁ ଜାଣିନାହାନ୍ତି, ଆପଣଙ୍କ ଆଖି ସାମ୍ନାରେ ଥିଲେ ମଧ୍ୟ ସେସବୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିଯିବେ। ଆପଣମାନଙ୍କର ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ସଜନା ଗଛ। ଆପଣମାନେ ଦେଖିଲେ କ'ଣ ହେବ, କିନ୍ତୁ ଆପଣ ଏହି ସଜନା ଗଛର ଆୟୁର୍ବେଦିକ ଔଷଧୀୟ ପ୍ରୟୋଗ ବିଧି ଜାଣିନାହାନ୍ତି, ଯାହାକି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁକିଛି ଜାଣିପାରିବେ। ଯଦି କୌଣସି ବ୍ୟକ୍ତିକୁ ଧରିନିଅନ୍ତୁ ଯାଦୁ, କାଛୁ, ପାଣିକନ୍ଦା, ଅଇଁଠା ଯାଦୁ, ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ସେମାନେ କ'ଣ କରିବେ? କେତେ ଗୁଡ଼ିଏ ସଜନା ପତ୍ରକୁ ନେବେ, ସେଇଟାକୁ ଆପଣମାନେ ଛେଚିକି ରସ ବାହାର କରିଦେବେ। ତା ସହିତ ଲୁଣ ମଧ୍ୟ ମର୍ଦ୍ଦନ କରିବେ। ଅର୍ଥାତ୍ ଲୁଣ ଏବଂ ଏହି ସଜନା ପତ୍ର ନେବେ, ଦୁଇଟା ଯାକକୁ ଆପଣ କ'ଣ କରିବେ? ଛେଚିବେ, ନହେଲେ ଚକଟିକି ସେଠୁ ରସ ବାହାର କରିଦେବେ। ଆଉ ସେହି ରସକୁ ଯେଉଁ ଜାଗାରେ ଆପଣମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ହୋଇଥିବ, ଯାହାକି ଅଇଁଠା ଯାଦୁ ହେଉ କିମ୍ବା ଯାଦୁ ହେଉ, ନୂତନ ଯାଦୁ ହେଉ, ଯେକୌଣସି ସ୍କିନ୍ ଇନଫେକ୍ସନ୍ ହୋଇଥିବ, ତାହେଲେ ସେହି ସ୍ଥାନରେ ଯଦି ଆପଣମାନେ ବାରମ୍ବାର ଲଗାଇବେ, ତାହେଲେ ଆପଣମାନଙ୍କର ସେହି ସ୍କିନ୍ ସମସ୍ୟା ଦୂର ହୋଇଯିବ। ବାରମ୍ବାର କେମିତି ଲଗାଇବେ? ଦେଖନ୍ତୁ, ବାରମ୍ବାର ଆପଣମାନେ ମାଲିସ କରିବେ, ମାନେ ଜୋରରେ ମାଲିସ କରିବେ, ଧୀରେ ଧୀରେ ନାହିଁ। ଆପଣମାନେ ଜୋରରେ ମାଲିସ କଲେ ଆପଣଙ୍କର ସେହି ଯାଦୁଟି ଠିକ୍ ହେଇଯିବ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ସେସବୁ ମନେ ରଖିବେ। ଦରକାର ପଡ଼ିଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରିବେ।